ମୋ ଝିଅକୁ ମାରି ଦେଇଛନ୍ତି, ଯେମିତି ମାରିଛନ୍ତି ସେମିତି ତାଙ୍କୁ ଦଣ୍ଡ ଦିଆଯାଉ।
ମଉସା, ଝିଅ ବାହା ଦେଇଥିଲେ, ଆଜି ଝିଅ ଆଉ ନାହିଁ।
ଆଉ ନାହିଁ।
ଘରର ଅଲିଅଳି ବଡ଼ ଝିଅକୁ ବାହା କରାଇଥିଲେ ବାପା ମା, ଆଉ କହି ଛାଡ଼ିଥିଲେ ସେ ତୋ ଶାଶୁଘର, ଯିଏ ଯାହା କହିବ ସବୁ ସହିଯିବୁ, କାହାକୁ ପ୍ରତି ଉତ୍ତର ଦବୁନି, ସଂସାର କରିବୁ ଆଉ ବାପା ମାଙ୍କ ଇଜ୍ଜତ କେବେ ତଳେ ପକେଇବୁନି। ଆଉ ମାଙ୍କ ସେହି କଥାକୁ ମାନି ଝିଅ ବି ଶାଶୁଘରେ ସବୁକିଛି ସହିଯାଉଥିଲା। ବାହାଘରର ଅଷ୍ଟମଙ୍ଗଳାଠାରୁ ଶାରୀରିକ ନିର୍ଯାତନା ସିନା ସହୁଥିଲା, ହେଲେ କେବେ ପ୍ରତିବାଦ କରୁନଥିଲା। ଆଉ ଏହାର ହିଁ ସୁଯୋଗ ଉଠାଇଦେଲେ ଶାଶୁଘର ଲୋକେ। ସବୁଦିନ ପାଇଁ ମା କୋଳ ଖାଲି ହୋଇଗଲା। ଯୌତୁକ ଜୁଇରେ ଜଳି ଜଳି ଚାଲିଗଲା ଝିଅ। ଏପରି ଘଟଣା ଘଟିଛି ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳରେ। ଗରିବ ପରିବାରର ଝିଅଟିଏ, ବାପା ମା ଝିଅ ଖୁସିରେ ରହିବ ବୋଲି ଥିଲାବାଲା ଘର ଦେଖି ଦେଇଥିଲେ, କିନ୍ତୁ ନିଜ ଲୋଭ ସମ୍ଭାଳି ପାରିଲେନି ଶାଶୁଘର ଲୋକ, ବୋହୂକୁ ମାରିଦେଲେ।
ସବୁ ଦେଇଥିଲି ସମ୍ପାଡ଼ି କରି, ସୁନା ରୂପା ଯାହା କହିଲେ ସବୁ ମୁଁ ସବୁ ତାପରେ ମାରିଦେଲେ। ମୋତେ ଫୋନ୍ କରୁନାହାନ୍ତି, ଆମ ଝିଅକୁ ଫୋନ୍ କରୁଛନ୍ତି, ମୋତେ ଫୋନ୍ କରୁନାହାନ୍ତି। ମାରିଦେଲେ। ମାରି ଦେଇ ସାରିଲା ପରେ ଆମେ ଆସି କାଲି ଏୟାରଫିଲ୍ଡ ଥାନାରେ ଆମ କଥା ବି କେହି ଶୁଣିଲେ ନା। ଯୌତୁକ କଥା ମୋତେ ମାଗିଛନ୍ତି 5 ଲକ୍ଷ ଟଙ୍କା ଦିଅ, ଜାଗା କହିଛନ୍ତି ଦିଅ, ତୁମର ବହୁତ ଜାଗା, ଗୋଟାଏ ଡିସି ଇଏ ଗୋଟିଏ ପୁଅ, ତୁମର ଏତେ ପ୍ଲଟ୍ ଅଛି, ଗୋଟା ପ୍ଲଟ୍ ଆଡ଼କୁ ବି ଆମକୁ ଦିଅ। ମୁଁ ନ୍ୟାୟ ଚାହେଁ, ଫାଶୀ। ମୋ ଝିଅକୁ ମାରିଦେଇଛି, ଯେମିତି ଫାଶୀ ଝୁଲୁଛି ମୁଁ ଦେଖିବାକୁ ଆଇଛି, ସେ ଫାଶୀ ଦରକାର ମୋର।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରିୟଙ୍କା ମିଶ୍ରଙ୍କ ସହ ଅରବିନ୍ଦ ନଗରର ପ୍ରଦୀପ ଦାସଙ୍କ ପୁଅ ସୁରଜ ଦାସଙ୍କର 2.5 ବର୍ଷ ପୂର୍ବରୁ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ପରଠାରୁ ପ୍ରିୟଙ୍କାଙ୍କ ଶାଶୁଘର ଲୋକେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଫୋନ୍ ଯୋଗେ ପରିବାରକୁ ଜଣାଇଥିଲେ ପ୍ରିୟଙ୍କା। କାରଣ ଶାଶୁଘର ଲୋକଙ୍କୁ କିଛି ବି କହିପାରୁନଥିଲେ। ମୋ ଭିଣେଇ ଘର ଲୋକ ସବୁବେଳେ ଆମକୁ ଜାଗା ମାଗୁଥିଲେ, ମାତ୍ର ଜାଗା ପାଇଁ ମନା କରିଦେବାରୁ ଅଷ୍ଟମଙ୍ଗଳା ପରଠାରୁ ଭଉଣୀ ଉପରେ ଅତ୍ୟାଚାର ଆରମ୍ଭ କରିଥିଲେ। ଭିଣେଇଙ୍କ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଥିଲା। ମୋ ଭଉଣୀ ତାହାକୁ ବିରୋଧ କରିବାରୁ ସେ ସବୁବେଳେ ତାକୁ ପିଟାପିଟି କରୁଥିଲେ। ଏପରିକି ମୋ ଭଉଣୀ ପେଟରେ ଛୁଆ ରହିଥିବା ପରେ ବି ତା ଶାଶୁ ଓ ନଣନ୍ଦ ପିଲାଟାକୁ ନଷ୍ଟ କରିଦେଇଥିଲେ ବୋଲି କହିଛନ୍ତି ମୃତା ମହିଳାଙ୍କ ଭଉଣୀ।
ମୋତେ ତାଙ୍କ ଶାଶୁ ଫୋନ୍ କଲେ 6:30ରେ ଫୋନ୍ କଲେ, କହିଲେ ତୋ ଦିଦି ମରିଯାଇଛି, କହିଲେ ଆସ। ତାପରେ ମୁଁ କହିଲି ବୋଉ କ'ଣ ହେଇଛି? ନା ତୁ ଫୋନ୍ ରଖେ, ମୁଁ ଏତେ ତୋ ସହିତ କଥା ହେଇପାରିବିନି। ତାପରେ ସମସ୍ତେ ମିଶିକି ତାକୁ ମାରି ଦେଇଛନ୍ତି। ସମସ୍ତେ ଏମିତି ଯୌତୁକରେ ବହୁତ ଟର୍ଚର୍ କରନ୍ତି। ତୋ ବୋପା ଭିକାରୀ, ମାନେ ତମ ଘର ଭଙ୍ଗା, ବହୁତ କଥା ବହୁତ କଥା। ଆମେ ଗରିବ ଲୋକ ସତ, ଆମେ ଗାଁରୁ ଝିଅ ବାହା କରିଥିଲୁ ଭୁବନେଶ୍ୱରରେ କ'ଣ ପାଇଁ? ଝିଅ ଭଲ ରହିବ ବୋଲି, ତା ବୋଲି ତାକୁ ମାରିଦେବେ?
ତେବେ ଗତକାଲି ଶାଶୁଘର ଲୋକେ ବାପଘରକୁ ଫୋନ୍ କରି କହିଲେ ଯେ ତୁମ ଝିଅ ଆଉ ନାହିଁ। ବାସ୍, ଏହି କଥା ଶୁଣି ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଯୋଉ ଝିଅକୁ ଅତି ଅଲିଅଳିରେ ବଢ଼ାଇଥିଲେ, ସେ ଝିଅର ମଲା ମୁହଁ ଦେଖିଲେ। ଘରର ବଡ଼ ଝିଅ ଥିଲା ଝିଅ, କିନ୍ତୁ ଆଜି ସବୁକିଛି ସରିଗଲା।
ମୋ ଝିଅକୁ ମାରି ଦେଇଛନ୍ତି, ଯେମିତି ମାରିଛନ୍ତି ସେମିତି ତାଙ୍କୁ ଦଣ୍ଡ ଦିଆଯାଉ। କାହିଁକି ମାରିଲେ? ଝିଅ ଜ୍ୱାଇଁ ଭଲ ପାଉଥିଲା ଆଉ ଜଣକୁ ସ୍ତ୍ରୀ ଲୋକକୁ, ସେଇ କେସ୍ ନେଇକି ମୋ ଝିଅକୁ ମାରି ଦେଇଛନ୍ତି। ହଁ, ଆଉ ଗୋଟେ ସ୍ତ୍ରୀ ସେ ରଖିଥିଲେ। ତାଙ୍କର ସମସ୍ତେ ମାଉସୀ ଶାଶୁ ସମସ୍ତେ ଜାଣିଛନ୍ତି। ମିଛରେ ଭୋଜି ଖାଇବାକୁ ଯାଇ ତାଙ୍କର ନିଜ ଘର ଲୋକଙ୍କୁ ଡକାଯାଉ, ତାଙ୍କ ବନ୍ଧୁବାନ୍ଧବକୁ ବି ଡକାଯାଉ ଏଠିକି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।